ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ହି ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ କି ଆପଣମାନଙ୍କୁ ସବୁକୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ହି ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁନୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ପର୍ସକେ ନେଇକରି ଅଛି। ତ ଲେଦର ପର୍ସ ହେଇଯାଉ ୟା ଫିର୍ ଆପଣମାନଙ୍କର କେନ୍ସି ବି କପଡ଼ାର ପର୍ସ ହେଇଯାଉ, ଯେତେବେଲେ ଆପଣମାନଙ୍କର ଏନ୍ତା ପର୍ସରେ କିଛି ଦାଗ ଲାଗିଯାଏସି, ସେଟାକେ ଅଲଗାବାରଟା ଆମକୁ ବହୁତ ହି ମୁସ୍କିଲ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ଏକ୍ସପାୟରି ପରଫ୍ୟୁମ୍ ହେଇଯାଉ ୟା ଫିର୍ ଆପଣମାନଙ୍କର ପାଖେ ଯେନ୍ତା ବି ପରଫ୍ୟୁମ୍ ଅଛି, ପରଫ୍ୟୁମ୍ ନେଇଯିବେ। ଆର୍ ତାର୍ ପରେ ଆପଣମାନେ କାଣା କରିବେ, ଗୋଟେ କଟନ୍ର ହେଲ୍ପରେ ଏନ୍ତା ପୁଛିଦେବେ ବେଲେ ବହୁତ ହି ଇଜି ୱେରେ ସେଟା ପୁଛି ହେଇଯିବା। ଆର୍ ଆପଣମାନେ ଏଟାକେ ଯଦି ଛଣାବାର୍ ଲାଗି ଟ୍ରାଏ କରସନ୍ ବେଲେ ବିଲକୁଲ ବି ନାଇଁ ଛାଣେ, ଆଉ ପର୍ସଟା ଆମର ହେନ୍ତେ ବି ଖରାପ ହେଇଯାଏସି। ତ ଆପଣମାନଙ୍କର ସାଙ୍ଗେ ବି ଏଇ ପ୍ରୋବ୍ଲେମଟା ଯଦି ହେଉଛି ବେଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ଟିପ୍ସଟା ଆପ୍ଲାଏ କରୁନ୍। I Hope ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମ ନେକ୍ସଟ ଟିପ୍ସ ଏନ୍ତା ଚାକୁକେ ନେଇକରି ଅଛି। ଯେତେବେଲେ ବି ଆମେ ଏନ୍ତା ଚାକୁ ଆମର କିଚେନ୍ରେ ତ ସବୁବେଲେ ଦରକାର ପଡ଼୍ସି। ତ ଯେତେବେଲେ ତା ଧାରଟା କମିଯାଏସି, ଆମେ ତାହାକେ ଭଲ୍ ହିସାବେ କାଟି ନାଇଁ ପାରୁ ଆର୍ ଆମକୁ ତେଜ୍ କରବାର୍ ଲାଗି କିଛି ବି ଦରକାର ପଡ଼୍ସି। ତ ଆମେ କାଣା କର୍ମା, ଏନ୍ତା କପ୍ ନେଇଯିମା। ତ ଆମର ଯେନ୍ ଚିନା ମାଟିର କପ୍ ଆଏସି, ସେହି ମାଟିର କପ୍ ଆପଣମାନେ ନେଇଯିବେ। ଆର୍ ତାପରେ ତାହାକେ ସେଟାକେ ପଛପଟେ ଯେନ୍ ଥିସି ସେଟାକେ ଏନ୍ତା ଏନ୍ତା କରି ରବ୍ କରିକିନା କରବେ ବେଲେ ଆମର୍ ଚାକୁର ଧାର ପୁରା ବହୁତ ବଢ଼ିଆ ଇଜି ୱେରେ ପୁରା ଆସିଯିବା। ଆପଣମାନଙ୍କୁ ବିଲକୁଲ ବି ଅଲଗା କିଛି ବି ଟୁଲ୍ର ଦରକାର ନାଇଁ ପଡ଼େ ଧାର କରବାର୍ ଲାଗି, ଆଉ ନୂଆ ଚାକୁ ବି ଆପଣମାନଙ୍କୁ କିଣବାର୍ ଲାଗି ନାଇଁ ପଡ଼େ। ଆଉ ଯେତେବେଲେ ଆପଣମାନଙ୍କୁ ଧାର କରବାର୍ ଥିବା, ଆପଣମାନେ ବହୁତ ହି ଇଜି ୱେରେ ଧାର କରିପାରିବେ। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାରୁ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୁଇଁ ଇହାନି ଭେଣ୍ଡି ରାନ୍ଧୁଛେଁ। ଆଉ ଭେଣ୍ଡି ରାନ୍ଧିଲା ବେଲେ କାଣା ହେସି କି ଏନ୍ତା ଆମର୍ ବହୁତଟି ଲାଳ ଅଂଶ ବାହାରସି, ଯେନ୍ଟାକି ଆମେ ବହୁତ ଟାଇମ୍ ତକ୍ ଭାଜିଲା ପରେ ଯାଇ ସେଟା ଆମର୍ କମି ଏଇଟା ମରିଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଯେତେବେଲେ ବି ଆପଣମାନେ ଭେଣ୍ଡି ରାନ୍ଧୁଛନ୍, ଜଲ୍ଦି ଜଲ୍ଦିରେ ଆପଣମାନଙ୍କୁ ଯଦି ବନାବାର ଅଛି ବେଲେ ଆପଣମାନେ ଟିକେ ଲେମ୍ବୁ ଦେଇଦେବେ। ଆଉ ଲେମ୍ବୁ ଦେବାର ଦ୍ୱାରା କାଣା ହେସି କି ଯେତେ ବି ଆମର୍ ଲାଲ ଅଂଶଟା ଥିବା, ବହୁତ ବଢ଼ିଆ ହିସାବେ ସେଟା କମିଯିବାର। ଦେଖିପାରୁଥିବେ, ଗୋଟେ ମିନିଟ୍ ଭିତରେ ପୁରା ଛଣା ଛଣା ହେଇଗଲା, ବିଲକୁଲ ବି ଲାଗି ଲାଗି କରି ନାଇଁ ରହେ। ଆଉ ବହୁତ ଜଲ୍ଦି ବି ବନିଯାଏସି ଏନ୍ତା କଲେ ଭେଣ୍ଡି, ଆଉ ବହୁତ ହି ଟେଷ୍ଟି ବି ଲାଗ୍ସି। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନଙ୍କ ଡେ ଟୁ ଡେ ଲାଇଫ୍ରେ କାମ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଟା ଗୋଟେ ମୋର୍ ପାର୍ସଲରେ ଏନ୍ତା ଗୋଟେ କାର୍ଟୁନ୍ ଟାଇପ୍ର ବକ୍ସ ଆସିଥିଲା, ଯେନ୍ଟାକି ମୁଇଁ କିଛି ବି ୟୁଜ୍ ନା କରି ପକେଇ ଦେଇଥିଲି। ତ ଏଇତାର ଗୋଟେ ୟୁଜ୍ଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆଉ ବହୁତ ହି ବଢ଼ିଆ ୟୁଜ୍ରେ ଆସବାର୍ ଲାଗି ଯାଉଛେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଟା ଗୋଟେ ପୁରୁଣା ତକିଆ କଭର୍ ଅଛି, ଯେନ୍ଟାକି ମୁଇଁ ବିଲକୁଲ ବି ୟୁଜ୍ ନା କରବାର୍। ମୁଇଁ ଆଜି ସେଟାକେ ଆପଣମାନଙ୍କର ସାଙ୍ଗେ ୟୁଜ୍ କରିକିରି ବତେଇ ଦଉଛେ। ତ ଏତାର ବେଡ଼ସିଟ୍ଟା ଯେହେତୁ ଇତାର ଖରାପ ହେଇସାରିଥିଲା ନା ବୋଲେ ପିଲୋ କଭର୍ଟା ବି ଆମର ୟୁଜ୍ ନାଇଁ ହେଇତେ। ତ କାଣା କରିଛେ, ମୁଇଁ ସେହି ସାଇଜ୍ର ପିଲୋ କଭର୍ଟେ ନେଇଯାଇଛେ। ଆର୍ ଆପଣମାନଙ୍କର ପାଖେ ଯେନ୍ ସାଇଜ୍ର ପିଲୋ କଭର୍ଟେ ଥିବା, ସେହି ସାଇଜ୍ର କାର୍ଟୁନ୍ ନେବେ। ତାରପରେ ହେତାକେ ଭିତର ପଟେ ଏନ୍ତା ପୁରେଇ ଦେବେ। ତ ଦେଖିପାରୁଥିବେ ମୁଇଁ କେନ୍ତା କରି ପୁରେଇ ଦଉଛେ। ଆର୍ ବିଲକୁଲ ବି ଆମକୁ କେନ୍ସି ସିଲେଇ ବି ନାଇଁ ଲାଗେ, କିଛି ନାଇଁ। ଆର୍ ବହୁତ ହି ସୁନ୍ଦର ଆମର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଯିବା। ତ ଦେଖିପାରୁଥିବେ ଏଇଟା ଏନ୍ତା ହିସାବେ ମୁଁ ମୋଡ଼ିଦେଲି, ଆଉ ଭିତର ପଟକେ ଏନ୍ତା କରି ମୋଡ଼ି କରି ମୁଇଁ ତାକେ ତାର୍ ପଛ ପଟ ଯେନ୍ ଟିକେ ଯେନ୍ ବାହାରି ଯାଇଛି, ସେଟାକେ ଆପଣମାନେ ଚାହିଁବେ ବେଲେ ସିଲେଇ ବି କରିପାରିବେ, ହଟ୍ ଗ୍ଲୁ ବି ଲଗେଇ ପାରିବେ, ୟା ଫିର୍ ସେଫ୍ଟି ପିନ୍ରେ ବି ଷ୍ଟିକ୍ କରିପାରିବେ। ତ ମୁଇଁ ସେଫ୍ଟି ପିନ୍ରେ ଏଇଟାକେ ଲଗେଇ ଦଉଛେ। ତ ଦେଖିପାରୁଥିବେ ଏଇଟା ହେଇଗଲା। ତାରପରେ ଆମକୁ ତ ଏମିତି ତ ଆମର କଣ୍ଟେନର୍ ଭଲ୍ ନାଇଁ ଲାଗବାର୍ ବେଲେ ତାର୍ ଉପରେ ମୁଇଁ କାଣା କର୍ମି, ସେଇ କାର୍ଟୁନ୍ର ଉପର ପିସ୍ଟି ଯେନ୍ ଥିଲା ସେଟାକେ ମୁଇଁ କାଟିକିନା ଏନ୍ତା କରି ଲଗେଇ ଦଉଛେ। ତ ତାର୍ ଦ୍ୱାରା କାଣା ହେବା କି ପୁରା ସେଟ୍ ହେଇକିନା ରହେବା, ଆଉ ଏଇଟା ବିଲକୁଲ ବି ନାଇଁ ହଲେ, ଆଉ ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ଆମର ଫ୍ରି ଅଫ୍ କଷ୍ଟରେ ୱେଷ୍ଟ ପ୍ରଡ଼କ୍ଟ ନୁ ହେଇଗଲା। ତ ଦେଖିପାରୁଥିବେ ଏଥିରେ ମୁଇଁ ବହୁତଟି ସାମାନ, ଆପଣମାନେ ଚାହିଁବେ ବେଲେ କିଛି ବି ରଖିପାରିବେ। ତ ମୁଇଁ ଏଥିରେ ମୋର୍ ବେବିର ଯେତେ ବି ପ୍ୟାଣ୍ଟ ସାର୍ଟ ଥିଲା ସବୁକେ ରଖିଦେଇଛେ, ଆର୍ ବହୁତ ହି କମ୍ ସ୍ପେସ୍ରେ ୱେଲ୍ ଅର୍ଗାନାଇଜ୍ ହେଇକି ରହିଗଲା। ଆପଣମାନେ ତାକେ ଚାହିଁବେ ବେଲେ ଆପଣମାନଙ୍କର ଗଡରେଜରେ ବି ରଖିପାରିବେ, ବହୁତ ହି ସୁନ୍ଦର ଲୁକ୍ ଆସି ଆଉ ଦେଖବାର୍କେ ବି ବହୁତ ହି ସୁନ୍ଦର ଆସି, ଇଜିଲି ୱାସେବୁଲ୍ ବି ଏ। ଆପଣମାନେ ଯେତେବେଲେ ଚାହିଁଲେ ଖୋଲି ପାରିବେ, ରଖିପାରିବେ। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଟା ମୁଇଁ 23 ଇଞ୍ଚ ଚଉଡ଼ା ଆଉ 30 ଇଞ୍ଚ ଲମ୍ବାର ଗୋଟେ କପଡ଼ାଟେ ନେଇଯାଇଛେ, ଆଉ ଏଇଟା ପୁରୁଣା ବେଡ଼ସିଟ୍ର କପଡ଼ା ଏ। ଆଉ ଦେଖିପାରୁଥିବେ ତାରପରେ ଏଇଟା ମୁଇଁ ନେଇଯାଇଛେ ଗୋଟେ ବସ୍ତାଟେ।
ଆମର ଚାଉଳ ବସ୍ତା ହେଇଯାଉ ୟା ଫିର୍ କେନ୍ସି ବି ବସ୍ତା ହେଇଯାଉ। ତାରପରେ ଏଇଟା ମୁଇଁ ଦୁଇ ଦୁଇ ପିସ୍ ନେଇଯାଇଛେ। ଆପଣମାନେ ଚାହିଁବେ ବେଲେ ଗୋଟେ ଗୋଟେ ପିସ୍ ବି ନେଇପାରିବେ। ତ ମୁଇଁ ଟିକେ ଷ୍ଟ୍ରଙ୍ଗ ହେବା ବୋଲି ଦୁଇ ଦୁଇ ପିସ୍ ନେଇଯାଇଛେ। ଆଉ ଦେଖିପାରୁଥିବେ, ଏଇଟାକେ କାଣା କର୍ମା, ଆମେ ଦୁଇଟାକେ ଆଟାଚ୍ କରିକିନା ଗୋଟେ ସିଲେଇଟେ ପୁରା ସାଇଡ଼୍ ସାଇଡ଼୍ ଆଡ଼େ ଦେଇଦେମା। ତ ଦେଖିପାରୁଥିବେ, ଏହାନେ ମୁଇଁ ଦୁହି ସାଇଡ଼୍ ଆଡ଼େ ଏନ୍ତା କରି ସିଲେଇ ଦେଇ ଦେଇଛେ। ଆଉ ତାର୍ ପରେ ଆମେ ଏଟାକେ ଏନ୍ତା କରି କରି 1 ଇଞ୍ଚ ଫୋଲ୍ଡ କରିକିନା ମୋଡ଼ିଦେମା, ଜଷ୍ଟ ବର୍ଡ଼ର ଟାଇପ୍ର ମୋଡ଼ିଦେମା। ଆଉ ଏଇଟା 5 ମିନିଟ୍ରେ ପୁରା ରେଡ଼ି ହେଇଯାଏସି। ଆପଣମାନେ ଚାହିଁବେ ବେଲେ ହାତ ସିଲେଇ ବି କରିପାରିବେ, ଆଉ ଏଇଟାକେ ଆପଣମାନେ ଚାହିଁବେ ବେଲେ ଏନ୍ତା ମେସିନ୍ରେ ବି ସିଲେଇ ପାରବେ। ତ ମେସିନ୍ରେ ମୁଇଁ ଏଇଟା ସିଲେଇ ଦେଇଛେଁ। ତାର୍ ପରେ ଏଇଟା ମୁଇଁ 6.5 ଇଞ୍ଚ ଏନ୍ତା ଚଉଡ଼ା ଆଉ 6.5 ଇଞ୍ଚ ଲମ୍ବା ଏନ୍ତା କରିକିନା ବକ୍ସ ଟାଇପ୍ର ମୁଇଁ ଚାରି ପଟେ, ଚାରି କୋଣ ଯେନ୍ ଅଛି ଆମର ଏଇ ଯେନ୍ ବନେଇଛୁ କପଡ଼ାର, ସେହି ଚାରି କୋଣଥି ଏନ୍ତା କରି କଟ୍ ଲଗେଇଦେମି। ତ ଦେଖିପାରୁଥିବେ, ଇହାନେ ମୁଇଁ ଏନ୍ତା ହିସାବେ ଏଇଟା ଏନ୍ତା କରି କରି କଟ୍ କର୍ମି। ତ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନେଇକି ରେଡ଼ି ହେଇଯିବା, ଯେନ୍ଟାକି ଆମେ ମାର୍କେଟରେ କିଣସୁ ପୁରା ବହୁତ ହି ପଇସା ଦେଇକରି ଆଉ ବହୁତ ହି କଷ୍ଟଲି ପଡ଼୍ସି ଆମକୁ, ଆଉ ହେତ୍କି ଷ୍ଟ୍ରଙ୍ଗ ବି ନାଇଥାଏ, ଆଉ ଦେଖବାର୍ ଲାଗି ବି ଆମର ବହୁତ ହି ସୁନ୍ଦର ଲୁକ୍ ଆସ୍ବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏନ୍ତା ହିସାବେ ମୁଇଁ ତାକେ କଟ୍ କରିଦେଉଛେଁ। ତ ଦେଖିପାରୁଥିବେ, ଏଇଟା ଏନ୍ତା ହିସାବେ କଟ୍ କରିଦେମି। ଆଉ ବେଶୀ ମେହନତ ନାଇଁ ଲାଗେ ଫ୍ରେଣ୍ଡସ୍ ମାନେ, ଜଷ୍ଟ ଖାଲି 5ରୁ 10 ମିନିଟ୍ ଲାଗ୍ବା ଆଉ ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା। ଆପଣମାନେ ଚାହିଁବେ ବେଲେ ଏଟାକେ ହାତେ ବି ସିଲେଇ କରିପାରିବେ, ହେନ୍ତା ନାଇଁ ସେ କି ସେ ମେସିନ୍ରେ ହିଁ ହେବା ବୋଲିକରି। ତ ଦେଖିପାରୁଥିବେ, ଏଇଟା ମୁଇଁ ଚାରିପଟେ ଏନ୍ତା କରି କାଟିଦେଲି। ଆର୍ ଆମେ କାଣା କର୍ମା, ଏଇଟାକେ ଏନ୍ତା ଏନ୍ତା କରି ଜଏଣ୍ଟ କରି କରି ଗୋଟେ ବକ୍ସ ଟାଇପ୍ର ବନାମା। ତ ଦେଖିପାରୁଥିବେ, ଏଇଟା ଏନ୍ତା ହିସାବେ ମୁଇଁ ଏହାନେ ଏଟାକେ ଷ୍ଟିଚ୍ କରିଦେଇଥି। ଆଉ ଷ୍ଟିଚ୍ କରି ସାରିଲା ପରେ ତାର ଲୁକ୍ଟା ଏନ୍ତା ହିଁ ଆସୁଛେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ତାହାକେ ମୁଇଁ ରଙ୍ଗ ସାଇଡ଼୍ରୁ ରାଇଟ୍ ସାଇଡ଼୍କେ ଫୋଲ୍ଡ କରିଦେଉଛେ। ଆଉ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ କ୍ଲଥ୍ ଅର୍ଗାନାଇଜର ବନିକି ରେଡ଼ି ହେଇଗଲା ଆଉ ଫ୍ରି ଅଫ୍ କଷ୍ଟ। ଏଥିରେ ଆପଣମାନେ ବହୁତ ହି ସାମାନ ରଖିପାରିବେ ଆଉ ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିଯିବା। ତ ଫ୍ରେଣ୍ଡସ୍ ମାନେ, ଜଷ୍ଟ ଗୋଟେ କଟ୍ ଲଗେଇକରି ଆପଣମାନେ ଏନ୍ତା ଭିତରେ ଯେନ୍ ଆମେ ଯେନ୍ ଦେସୁଁ, ସେହି ବୋରିର କପଡ଼ା ମୁଇଁ ନେଇଯାଇଛେଁ। ତାର୍ ପରେ ଆର୍ ମୁଇଁ ଏନ୍ତା ଦୁଇଟା ଷ୍ଟ୍ରିପ୍ କାଟି ନେଇଯାଇଛେଁ, ଆର୍ ଆପଣମାନେ କେନ୍ସି ବି ସାଇଜ୍ର ନେଇପାରିବେ। ଇଟା ମୁଇଁ 2 2 ଇଞ୍ଚର ଏନ୍ତା କାଟି ଦେଇଛେଁ, ଆର୍ 6ରୁ 7 ଇଞ୍ଚ ଲମ୍ବା ଆର୍ 2 ଇଞ୍ଚ ଏନ୍ତା କରି ଆମେ ସାଇଡ଼୍ ଆଡ଼େ ଏନ୍ତା କରି ଲଗେଇଦେମା ହ୍ୟାଣ୍ଡେଲ୍ ଟାଇପ୍ର। ତ ଦେଖିପାରୁଥିବେ, ଇହାନେ ଏଇଟା ମୁଇଁ ସିଲେଇ କରି କରି ହ୍ୟାଣ୍ଡେଲ୍ ଟାଇପ୍ର ଏନ୍ତା କରି ଲଗେଇଦେଲି। ଆଉ ଏଥିରେ ଯେହେତୁ ଆମର ଟିକେ କପଡ଼ା ରଖିଲେ ଟିକେ ସେଟ୍ ହେବା ବୋଲିକରି ମୁଇଁ କାଣା କରିଛେ, ସେହି ସାଇଜ୍ର ଗୋଟେ ଏନ୍ତା କାର୍ଡ଼ବୋର୍ଡ଼ଟେ କାଟିକିନା ଏତାର ଭିତରେ ଏନ୍ତା କରି କରି ଦେଇଦେଲି। ତାପରେ ଏଥିରେ ଆମେ ବହୁତଟେ ଆମର ରଖିପାର୍ମା, ସାର୍ଟ ପ୍ୟାଣ୍ଟ ଯେତେ ବି ଆପଣମାନେ ସାମାନ ରଖବାର୍ ଲାଗି ଚାହିଁବେ ରଖିପାରବେ। ଆର୍ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା, ଯେନ୍ଟାକି ଆମେ ମାର୍କେଟରେ ବହୁତ ହି ପଇସା ଦେଇକରି ଦାମକିଆଟା କିଣସୁଁ ଆଉ ଦେଖବାର୍ ଲାଗି ବି ଲୁକ୍ ଭଲଟା ନାଇଁ ଲାଗେ। ଆଉ ଆମର୍ ଫ୍ରି ଅଫ୍ କଷ୍ଟରେ ଆମର୍ ପୁରୁଣା କପଡ଼ାନୁ ଆମର୍ ରିୟୁଜ୍ କରିକିନା ଆମେ ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା। ଏଇଟାକି ଆପଣମାନେ ଆଲମାରିରେ ରଖିବେ ବି ବହୁତ ହି ସୁନ୍ଦର ଲୁକ୍ ଲାଗ୍ବା ଆଉ ବାହାରେ ରଖିଲେ ବି ବହୁତ ହି ସୁନ୍ଦର ଲୁକ୍ ଲାଗ୍ବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା। ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।